Finally Malaysia. Welcome to Malaysia. Oh.
ତ ଏବେ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ମାଲେସିଆରେ କି, ମାଲେସିଆରେ ଟର୍ମିନାଲ 2ରେ କି ବାହାରିକି ଆମେ ଅଲରେଡ଼ି ଯାଉଛୁ ଇମିଗ୍ରେସନ୍ ପାଇଁକି, ପୁଣି ଥରେ ତାଙ୍କ ଦେଶର ଇମିଗ୍ରେସନ୍ ପାଇଁକି। ତ ଇମିଗ୍ରେସନ୍ ପରେ ହିଁ ଆମେ ମୁଲାକାତ ହେବ ଆମ ସାଥିରେ କି ପୁଣି ଥରେ। ଏବେ ତାଙ୍କର ଆମେ ଫ୍ରି ୱାଇଫାଇରେ କି ଆମେ କରିସାରିଛୁ।
ଆମ ସ୍ୱାମୀ ଚାଲିଲେ ଲଗେଜ ମୁଣ୍ଡେଇକି, ନା କ'ଣ କହୁଛ? ମୋତେ ଗାଡ଼ିରେ ବସେଇକି ନେଇଯାଅ। ଉଫ୍, ଏତେ ବଡ଼ ଏୟାରପୋର୍ଟ ଯେ ଜାଗା ସରୁନି ଲୋ ଭାଇ। ଦେଖୁନ, ଧୀରେ ଧୀରେ ସକାଳ ହେଇଗଲାଣି ଏଠି। ଏଠିକା ଟାଇମ୍ ଏବେ କେତେ? 7ଟା ନା? 7ଟା ବାଜିବ 5-10 ମିନିଟ୍ ଅଛି। ମାନେ ସଡନ୍ ୱାଇଫାଇ ଅନ୍ କରୁ କରୁ ହିଁ ଟାଇମ୍ ଏଠି ମୋବାଇଲରେ ବି ଚେଞ୍ଜ ହେଇଗଲା ଭାଇରେ। ଇମିଗ୍ରେସନ୍ ହେବ ପୁଣି ଏଠି, ଦେଖାଯାଉ। ଫାଇନାଲି ଇମିଗ୍ରେସନ୍ ଖତମ ହେଇଗଲା, ଏବେ ଆମେ ଯିବା। ଇମିଗ୍ରେସନ୍ ଫାଇନାଲି, ସେଇଟା ହିଁ ଟେନସନ୍ ଥିଲା, ସେଇଟା ହିଁ ସରିଗଲା, ଭଲ ଭଲ ହେଇଗଲା ବାସ୍। ଆମର ତ ବ୍ୟାଗେଜ୍ ନାହିଁ, ପଳେଇବା ଆଉ। ଫାଇନାଲି ଆମର ସରିଗଲା ସବୁ ଚେକିଂ ବଗେରା, ଚେକିଂ ସରିଲା। ଫାଇନାଲି ଗୋଟେ ଷ୍ଟାମ୍ପ ନେଇକି ଏଠିକାର ଚାଲିଲୁ ଆମେ।
Please proceed to departure hall gate Gate B3 for immediate boarding.
ସିମ୍ଟା ନେବାର ଅଛି ନା ଆହୁରି?
Thank you.
Photo ଗୋଟେ ଉଠିଲାନି। Wow, hot link.
ତ ଏବେ ଆମେ ଯାଉଛୁ ସିମ୍ ଆଣିବା ପାଇଁକି। ଏଇଟା ହେଲା ପୁରା ଏରିଆ। ଦେଖ।
ଏତେ ବଡ଼, ମାନେ ଏତେ ବଡ଼ ଏରିଆ ନା। ୱାଓ, ସୁନ୍ଦର କେଫେଟା। Authentic genuine Malaysian food. ଏତେ ବଡ଼ ଏରିଆ। ଡୋରୁମା ଗଚା ୱାର୍ଲଡ ଖେଳନା ନା କ'ଣ? ୱାଓ, ପିକି ପୁ ପିକି ପୁ। ଭେଜିଟେବୁଲ ସପ୍ଟା ବୋଧେ। ୱାଓ, କେତେ ସୁନ୍ଦର ହେଇଛି ସବୁ, କେତେ କ୍ଲିନ୍। ସିମ୍ଟା ନେବା ଏଠୁ। ହଁ।
ତ ଏବେ ଆମେ ଅଲରେଡ଼ି KL terminal 2ରୁ କି ବାହାରିକି ଯେଉଁ ଡୋର୍ ନମ୍ବର 3 ଅଛି ଲେଭେଲ୍ 1ର କି, ତ ତା ଭିତରେ ଆସିକି ଆମେ ଅଲରେଡ଼ି ଆମର ଯେଉଁ କ୍ୟାବ୍ ବୁକ୍ ହେଇଥିଲା ସେଥିରେ ଆମେ ଅଲରେଡ଼ି ବସି ସାରିଲୁଣୁ। ତ ଆମେ ଆକ୍ଚୁଆଲି ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କ୍ୟାବ୍ ବୁକ୍ କରିଥିଲୁ, ଯେଉଁଟାକି ପ୍ରାଇଭେଟ୍ ଟ୍ରାନ୍ସପୋର୍ଟରେ କି। ତ ସେଇଥିରେ ଆମେ ଅଲରେଡ଼ି ବସିଛୁ ଏଇଟା। କିନ୍ତୁ ସେ ଭାଇ ଦୁଇ ଜଣ ପାଇଁକି ବି ଗୋଟେ 10 ଜଣର ନେଇକି ଆସିଛନ୍ତି, ବାରାତି ବସିଲା ଭଳିଆ ସମସ୍ତେ। ତେଣୁ ଚାଲନ୍ତୁ ଦେଖିବା। ତାପରେ ସିଏ ତ ଏବେ ଯାଇଛନ୍ତି ପାର୍କିଂର କି ଟିକେଟ୍ କାଟିବା ପାଇଁ। ତ ଟିକେଟ୍ କାଟିକି ଆସନ୍ତୁ, ତାପରେ ଦେଖିବା କେଉଁଠିକି ନେଇଯାଉଛନ୍ତି। କାହିଁକିନା ଏବେ ସକାଳୁ ସକାଳୁ ତ ହୋଟେଲ ତ ହେଇନଥିବ ମୁଁ ଭାବୁଛି। ତ ଦେଖି ତାଙ୍କର ଆସିଲେ କଥା ହେବା। ଇଣ୍ଡିଆନ୍ ଭଳି ତ ଲାଗୁଛନ୍ତି, କିନ୍ତୁ ଇଣ୍ଡିଆନ୍ ନୁହନ୍ତି, ହେଇପାରନ୍ତି କି ନାହିଁ ମୁଁ ଜଣା ନାହିଁ। ଆସିଲେ କଥା ହେବା, କିନ୍ତୁ କଥାରୁ ଲାଗୁନି, ମୋତେ ଲାଗୁଛି ଶ୍ରୀଲଙ୍କାନ ଭଳିକା। ଦେଖାଯାଉ। ଆଉ କିଛି କେମିତି ଲାଗୁଛି ଏଠି ଏବେ କ୍ଲାଇମେଟ୍?
ହଁ, ଏତେ ଭିତରେ ତ ଏଠି ତ ଏସି ଲାଗିଛି, କିନ୍ତୁ ଏଠି ଟିକେ ହ୍ୟୁମିଡ଼ିଟି ଅଛି ଟିକେ। ମାନେ ଇଏ ଭିତରେ, ଏୟାରପୋର୍ଟ ଭିତରେ ବି ଚାଲିଲା ବେଳକୁ ଟିକେ ମାନେ ଟିକେ ସ୍ୱେଟିଂ ହେଉଥିଲା। ହ୍ୟୁମିଡ଼ିଟି ତ ଅଛି। ଚାଲ ଦେଖିବା ଆଗକୁ କ'ଣ କ'ଣ ଯାଉଛି, କ'ଣ କରୁଛି ଆଉ।
ତ ଏବେ ସିଟି ସେଣ୍ଟରରୁ କି ଆମେ ଅନ୍ the we ଅଛୁ। ତ ଯିବା ରାସ୍ତାରେ କି କିଛି କିଛି ନଜାରା ଏମିତି ଟାଇପ୍ର କି।
ସ୍ପୋର୍ଟସ କାଉନସିଲର।
ଗୋଟେ ଷ୍ଟାଡିୟମ କି କ'ଣ ଗୋଟେ ଅଛି ଏଠି, ଯୋଉଟା କି
This is our hotel. Oh. This is our hotel. ଏଠି କ'ଣ ପୋହା, ଆଚ୍ଛା, ଉତ୍ତପମ, ପରାଠା ଖାଇବ?
ଉତ୍ତପମ ଭଲ ଲାଗିବନି।
ଦେଖିଥିଲେ ହେଇଥାନ୍ତା ବି କେମିତିରେ କ'ଣ। ପଟାଟୋ ଚିକ୍ ପିସ୍ କରି। ଆଚ୍ଛା, ମଟର ମସଲାଟା ଖାଇଥିବ। ବଡ଼ା ନେବା, ଚାଲ ବଡ଼ା।
କିଛି ଖାଇଦେବା ହେଲା।
ହଁ, ଏଇଟା କ'ଣ? ବଡ଼ା ଗୋଟେ କ'ଣ ଗୋଟେ ଗୋଟେ ନେଇଥାବା କେ ଦେଖ।
ଉତ୍ତପମ ତ ବିରି ବିରି ଇଏ ତ।
ଗୋଟେ ଖଣ୍ଡେ ନେଇଥାଅ, ଦେଖିକି ସାଇଡ଼ରେ ରଖ।
ଏ ଦେଖନ୍ତୁ, ଆମେ କୋଉ ଅଣ୍ଡା ଖାଉଛୁ ଏଠି। ଏଟା କୋଉ ଅଣ୍ଡା ଗେସ୍ କରିକି ଆମକୁ କମେଣ୍ଟରେ କି କହିବେ ନିହାତି ଭାବରେ। ଦେଖନ୍ତୁ, ଆମେ ଏଇ ଖାଇବା ଆଣିଛୁ ଏଠୁ, ଉତ୍ତପମ। ଏବେ ଆମେ ଅଲରେଡ଼ି ଆସିଲୁ ଇବିସ୍ ଯେଉଁ ସିଟି ସେଣ୍ଟର ଅଛି, ସେଠିକି ଆସିଲୁ। ତ ଏବେ ଏୟାରପୋର୍ଟରୁ କି ଭେହିକିଲ୍ରେ କି ଅଲରେଡ଼ି ଆସିଲୁ। 57 ମିନିଟ୍ସ ଆପ୍ରୋକ୍ସିମେଟଲି ଲାଗିଲା। ଟ୍ରାଫିକ୍ ତ ଥିଲା, ବାକି ମର୍ଣ୍ଣିଂ ଆୱାରରେ ଟିକେ ଟ୍ରାଫିକ୍ କମ୍ ଅଛି ମୁଁ ଯାହା ଭାବୁଛି। କିନ୍ତୁ ମେ ବି 10 ୟା 12 ଓ କ୍ଲକ୍କୁ ବୋଧେ ଟ୍ରାଫିକ୍ ଟିକେ ବେଶୀ ହେବ। ତ ଆସିକି ଆମେ ଏଠି ଅଲରେଡ଼ି ଯେଉଁ ହୋଟେଲରେ କି ପହଞ୍ଚିକି ସେଠି ଆମେ ଯେଉଁ ଚେକିଂ ପାଇଁକି ଟ୍ରାଏ କରୁଥିଲୁ, କିନ୍ତୁ ଅର୍ଲି ଚେକିଂ ତ ହେଇପାରିଲାନି, କାହିଁକିନା ଅର୍ଲି ଚେକିଂ ହେଲେ 100 ରିଙ୍ଗେଟ୍ ସେମାନେ ମାଗୁଥିଲେ। ତ ଆମେ କହିଲୁ ନାଇଁ, ଟିକେ ୱେଟ୍ କରିଯିବୁ।
100 ରିଙ୍ଗେଟ୍।
ତ ଆପ୍ରୋକ୍ସିମେଟଲି 2000 ରୁପିଜ୍। ତ 2000 ରୁପିଜ୍ କାହିଁକି ଦେବୁ ବେକାରୀ କିଛି ସମୟ ପାଇଁକି? ତ ଆମେ ଗଲୁ ସେଠି ଉପରେ କି ବ୍ରେକଫାଷ୍ଟ ପାଇଁ ଗଲୁ। ତ ବ୍ରେକଫାଷ୍ଟରେ ବି ସେମାନଙ୍କର ଅଲରେଡ଼ି ହଁ, ଫୋର୍ଥ ଫ୍ଲୋରରେ ବ୍ରେକଫାଷ୍ଟ ଥିଲା। ତ ବ୍ରେକଫାଷ୍ଟ ତ ହେଇପାରିଲାନି। ତ ସେଥିପାଇଁ କି ଆମେ ବ୍ରେକଫାଷ୍ଟ ପାଇଁକି ପଇସା ପେ କରିକି ବ୍ରେକଫାଷ୍ଟ କଲୁ, ଯେଉଁଟାକି ଥିଲା ଆପ୍ରୋକ୍ସିମେଟଲି 53 ରିଙ୍ଗେଟ୍ସ ଥିଲା। 53 ରିଙ୍ଗେଟ୍ସ ମିନ୍ସ ଆପ୍ରୋକ୍ସିମେଟଲି ହେଇଗଲା ଆପଣଙ୍କର 1000 rupees, 1000, more than 1000 rupees। ତ 1000 ରଖି ଦୁଇ ଜଣ ବ୍ରେକଫାଷ୍ଟ କରିକି ଆସିଲୁ। ଏବେ ତ ଆସିକି ଏବେ ବସୁଛୁ, ୱେଟ୍ କରୁଛୁ। ସେମାନେ କହିଛନ୍ତି 11:30ରେ କି ଯେଉଁ ଅଛି ଏଠି ଟାଇମ୍ ଅନୁସାରେ 11:30ରେ କି ସେମାନେ ଚେକ୍ ଇନ୍ କରେଇଦେବେ ବୋଲିକା। ତ ଦେଖନ୍ତୁ, ଦେଖିବା କେତେଟାରେ ଚେକ୍ ଇନ୍ ସେମାନେ କରାଉଛନ୍ତି ଏମିତି କରିକି। ଓକେ।
ଚେକ୍ ଇନ୍ ପରେ ଆମେ ରୁମକୁ ଯାଇକିନା
ଚେକ୍ ଇନ୍ କରିକି ଆମେ ଦେଖିବା କି ଯେ କେମିତି ରୁମ୍ଟା ଅଛି ହେଲେ ଦେଖିବା ସେଥିରେ।
ଆଉ ଏଠିକା ୱେଦର ତ ପୁରା ମାନେ ମସ୍ତ ହିଁ ଅଛି ପୁରା, ନାଇଁ କି? ପୁରା ବର୍ଷା ହଉଛି ଯେତେବେଳେ ସେତେବେଳେ ଟିକେ।
କେତେବେଳେ ବି ବର୍ଷା ହେଇଯାଉଛି।
ପୁଣି ଠିକ୍ ହେଇଯାଉଛି।
ଆଉ ମାନେ ହ୍ୟୁମିଡ଼ିଟି ଏଠି ଥାଏ ବୋଲି କୁହନ୍ତି, କିନ୍ତୁ ମାନେ ମେ ବି ଆଜି ୱେଦର ଟିକେ ଭଲ ଅଛି ବୋଲି ହ୍ୟୁମିଡ଼ିଟି ଏତେ ଜଣାପଡ଼ୁନି। ତ ଚାଲ, ରୁମ୍କୁ ଗଲା ପରେ ଯାଇକି ଦେଖିବ କ'ଣ କେମିତି ରୁମ୍ ହେଇଛି ଆଉ।
ଓକେ।
ଏବେ ଚେକ୍ ଇନ୍ ହେଉଛି। ଚେକ୍ ଇନ୍ କରିଦେବା ଫାଇନାଲି, 11:30 ହେଇଗଲା ନା। ଚେକ୍ ଇନ୍ ଫର୍ମାଲିଟିସ୍ ସବୁ ହେଇଯାଉ, ଦେନ୍ ଆମେ ରୁମ୍କୁ ଗମନ କରିବା। ଚାଲ, ରୁମ୍କୁ ଯିବା। କେତେ ଦୂରରେ ରୁମ୍ରେ ବାବା ପାଇଗଲ? ୟୋ ଭାଇ, this we. Okay.
ଏଇଭଳିଆ ଗୋଟେ କାର୍ଡ଼ ଗୋଟେ ଦେଇଛନ୍ତି।
କାର୍ଡ଼ ନହେଲେ ଏଠି କିଛି ହେବନି।
କାର୍ଡ଼ ଗୋଟେ। ଲିଫ୍ଟରେ ବି ଆମେ ଆସିଲୁ କାର୍ଡ଼ ୟୁଜ୍ କରିକି। ଆଉ ତାପରେ ଏଇଟା ବି ଆମେ ରୁମ୍।
ଏଇଟା କ'ଣ ପାଦ ଚିହ୍ନ ଦେଇଛି।
ତ ଏଇଟା ହେଲା ଆମ ରୁମ୍।
ହଁ, ନାଇସ୍।
ଏଇଟା ରୁମ୍ର ସିଷ୍ଟମ୍। ଏଇଟା ହେଲା ଆମର ରୁମ୍। ତ ବାଥରୁମ୍ କୋଉଠି ଅଛି? ବାଥରୁମ୍ କୋଉଠି ଅଛି?
ଏଇଟା ଗୋଟେ ପୁସ୍ ଲେଖିଛି।
ତ ଏଇଟା ହେଲା ଆମ ବାଥରୁମ୍।
ପାଣି ଦେଇଛି ନା ନାଇଁ?
ଏତେ ସ୍ମଲ୍ ଏରିଆ ଭିତରେ କି ଅଛି। ଏଇଟା ହେଲା, ଆଚ୍ଛା, ଏଇଟା ହେଲା ଆମର ପୁରା ବାଥରୁମଟା, ବେସିନଟା। ଏଇଠି ୱାଶ ଗାଧୋଇବା ପାଇଁ କି ଅଛି। ଲାଟ୍ରିନ୍।
ହଁ, ଏଠି ଦେଇଛି।
ତାପରେ ଏଇଟା?
ସବୁ ବ୍ରସ୍।
ଏଇଠି ଆମେ ବର୍ତ୍ତମାନ ଫୁଲ୍ ସିଟିକୁ ଦେଖିପାରିବୁ। ଏଇଠି ଆମକୁ ଦେଖାଯାଉଛି ଯୋଉ ପେଟ୍ରୋନସ୍ ଟାୱାର ତ ଦେଖାଯାଉନି, କିନ୍ତୁ ଗୋଟେ ବହୁତ ଟଲେଷ୍ଟ ବିଲ୍ଡିଂ ଗୋଟେ ଅଛି, ଯୋଉଟାକି ଆମେ ଦେଖାଯାଉଛି। ଏଇଠି ବି ଆମେ କିଛି ଦୂରକୁ ଗଲେ ବି ଏଠି ଆମେ ପେଟ୍ରୋନସ୍ ଟାୱାର ଆଉ ଇଏ ବି ଦେଖିପାରିବୁ ଏଥିରେ କି କେଏଲ୍ ଟାୱାର। ଓକେ। ତ ଏଇଟା ଆମକୁ ଏଇ ସବୁ ବେଡସିଟ୍ ସାଥିରେ କି ଏଇଟା ମିଳିଛି।
କ'ଣ ଗୋଟେ ରୁମ୍ ଖୋଲିକି
ଏଇଟା କ'ଣ? ଏଇଟା ଟୁଥବ୍ରଶଟା, ଏଇଟା ବାର ସୋପ୍ଟା, ଏଗୁଡ଼ା ସବୁ ଆଉ ଟାୱେଲ୍ ଦିଆହେଇଛି ଏଥିରେ କି। ଆଉ
ବାସ୍, କାଠର।
କ'ଣ ଅଛି ଏଇଟା?
ଲାଇଟ୍ ଦଉନ।
ଉଡେନ୍ ବାଲା।
ଉଡେନ୍ ବାଲା।
ଦେଖନ୍ତୁ, କାର୍ଡ ନ ପୁରେଇଲେ ହିଁ ହଉନି, ଲାଇଟ୍ ଅନ୍ ହିଁ ହଉନି। ପେଷ୍ଟ।
ପେଷ୍ଟ।
ଦେଖନ୍ତୁ, କୁନି ପେଷ୍ଟ ଦେଇଛି।
ଛୋଟା ସା। ପେଷ୍ଟ ଦେଇଛି।
ଏଥିରେ କି ଉଡେନ୍ ବାଲା ବ୍ରଶଟେ, ଉଡେନ୍ ବାଲା ବ୍ରଶଟେ।
ହେଇଛି ନାଇଁ? ଆଉ ଏଇଟା ଗୋଟେ କ'ଣ କି ସାବୁନ କ'ଣ ଗୋଟେ ଦେଇଛି।
Towel. ଏଇଟା ଗୋଟେ ବାଥ୍ ସୋପ୍ଟେ ବୋଧେ ଦେଇଛି।
ଏଇଟା ହଁ, ସୋପ୍ଟେ।
ଦେଖି, ଏଇଟା ସୋପ୍ଟେ ଦେଇଛି ଛୋଟଟେ। ଆଉ ଏଠି ଆମର ଷ୍ଟଡି ଲ୍ୟାମ୍ପଟେ ଦେଇଛି ଏଥିରେ କି ଇଏ ପାଇଁ କି। ଏଇଟା କ'ଣ? ଏଇଟା ବି ଗୋଟେ, ଏଇଟା ଆପଣଙ୍କର ପାର୍ଟି କ୍ଲାସ୍ ମ୍ୟାଗାଜିନ୍ ଟାଇପ୍ର କି ଅଛି। ଚା ପାଇଁ କି ଅଛି ଅଲରେଡ଼ି। ଚା ଆପଣ ଯାହା ବି ଚା ୟୁଜ୍ କରିପାରିବେ। ହଟ୍ ୱାଟର୍ ପାଇଁକି ଦେଇଛି ଏବଂ ପାଣି ୱାଟର ବୋଟଲ ବି ଦେଇଛନ୍ତି ଏଠି।
ସିଷ୍ଟମ ଦେଇଛି, ଦେଖିଲ?
ଯେଉଁଟାକି ଆଣ୍ଡ
ଲକର ସିଷ୍ଟମ ଦେଇଛି, ଏଇଟା କ'ଣ ଦିଟା ପାଦ ଦେଇଛି, ଏଇଟା ପାଦୁକା।
ଲକର ସିଷ୍ଟମ। ଏଇଟା କଠଉ, ଆଗରୁ ଯେମିତି କଠଉ ଭଳିଆ ଥିଲା, ସେମିତି କଠଉ ଟାଇପର ସିଷ୍ଟମ ଅନୁସାରେ ଦିଆହେଇଛି।
ବାଥରୁମ ଯିବା ପାଇଁ ବୁଝିଲ ତ? ଓଦା ହେଇଯିବ ନା ଏଗୁଡାକ ସବୁ କାଠର, ଗାଧେଇବା ପାଇଁ ଗଲେ ଏଗୁଡାକ ସବୁ ଦେଇଛି ସେ।
ସେଇଟା।
ଆଚ୍ଛା, ୟୁଜ୍ ଆଣ୍ଡ ଥ୍ରୋ ଚପଲ ଦେଖ।
ସ୍ଲିପର ଦେଇଛି।
ସ୍ଲିପର୍ସ ଦେଇଛି ସେ। ଭଲ ଦେଇଛି।
ତ ଚାଲନ୍ତୁ, ଆମେ ଏବେ ଟିକେ ଫ୍ରେଶ ହେଇଯିବା।
ଫ୍ରେଶ ହେଇଯିବା ପୁରା ରାତି ସାରା।
ତାପରେ ଆମେ ଟିକେ ଶୋଇଯିବା। ତାପରେ 4ଟା ବେଳକୁ ପୁଣି ଥରେ ଉଠିକି ଆମକୁ ଯିବାର ଅଛି।
ମାନେ ରାତି ସାରା ଶୋଇନୁ ଟୋଟାଲି।
ରାତି ସାରା ଫ୍ଲାଇଟ୍ରେ ହିଁ କଟିଛି, ତେଣୁ ଆମେ ଏବେ ଶୋଇଯିବୁ। ଶୋଇଲା ଉଠିଲା ପରେ ଯାଇକି ଆମେ ଯିବୁ କେଏଲ୍ ଟାୱାର ଯିବୁ, ପେଟ୍ରୋନସ୍ ଟାୱାର ଦେଖିବୁ, ଆପଣମାନଙ୍କୁ ଦେଖେଇବୁ।
ତାପରେ
ଓକେ, ଚାଲନ୍ତୁ ଏବେ।
ଟାଟା।
ତ ଆମମାନେ ଏବେ ବାହାରି ସାରିଛୁ ପୁରା। ବାହାରିକି ଏବେ ରେଡ଼ି ହେଉଛୁ। 4 o'clock ହେଇଯାଇଛି। ଏବେ କେଏଲ୍ ଟାୱାର ଯିବୁ। କେଏଲ୍ ଟାୱାର, ପେଟ୍ରୋନସ୍ ଟାୱାର ବି ଟିକେ ଭିଜିଟ୍ କରିବା ପାଇଁ ଟ୍ରାଏ କରିବୁ। ଏଇଠି ଦେଖନ୍ତୁ, ଗୋଟେ ବହୁତ ଆଉ ଗୋଟେ ବଡ଼ ଟାୱାର ଅଛି, ସେଟା ଏଇଠି ଆସିକି ହିଁ ନଜରକୁ ଆସିଲା, ଯୋଉଟାକି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ। ସେଟା କୋଉଟା ଆପଣ ନିଜେ କମେଣ୍ଟ କରିକି କହିବେ ମୋତେ କି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଟାୱାର କୋଉଠି ଅଛି ଏବଂ ତାର ନାଁ କ'ଣ ଏବଂ ତାର କେତେ ହାଇଟ୍, ସେଇଟା ଆପଣ କହିବେ। ଓକେ, ତ ଦେଖିବା ଆମର ଗାଡ଼ି ଆସିଛି କି ନାହିଁ। ଗାଡ଼ିକୁ ତ କଲ୍ କରିଥିଲୁ, ସେ କିନ୍ତୁ ରିସିଭ୍ କଲେନି। ତ ଗାଡ଼ି ଅଛି ଆସିଛି ନା ନାହିଁ ଦେଖିକି ତାପରେ ଯାଇକି ଆମେ ବାହାରିବୁ ଏଠୁ।
ଆମେ ଚାଲିଲୁ ବୁଲିଯିବା, ବୁଲିବା ପାଇଁ ରେଡ଼ି ପୁରା ହେଇକି। ଚାଲ।
ଗୋଟେ ଦେଖ ମିରରରେ। ତାହେଲେ ଯିବା ବୁଲୁ ବୁଲୁ ଭ୍ରମଣ। କୋଉଠି? ମାଲେସିଆ ଭ୍ରମଣ। ତ ଚାଲନ୍ତୁ, ଆପଣମାନେ ବି, ଆମେ ଦେଖେଇବା ଆପଣଙ୍କୁ କୁଆଡ଼େ କୁଆଡ଼େ ଆମେ ବୁଲୁଛୁ। ପ୍ରବଳ ହେଉଛି, ଆଉ କ'ଣ ମଣିଷ ଯିବ ବୁଲିବ। ମାଲେସିଆର ବର୍ଷାଟା ଦେଖିବା ନା କ'ଣ କହୁଛ? ମାଲେସିଆର ବର୍ଷା।
ତ ଆମେ ଦୁଇ ଜଣ ଏଠି ଅପେକ୍ଷା କରୁଛୁ, କିନ୍ତୁ ଆମର କ୍ୟାବ୍ ଆସିନି। ଆକ୍ଚୁଆଲି କ୍ୟାବ୍ ଆସିନି ପାଇଁକି ଆମେ କ'ଣ କରୁଛୁ କି ଆଉ ଗୋଟେ ଚେଞ୍ଜ କଲୁ କ୍ୟାବ୍କୁ। ତ କ୍ୟାବ୍ ଚେଞ୍ଜ କରିକି ସିଏ ବି ଆସିବ କହିଲା 5ଟା ବେଳକୁ। ତ ବର୍ଷା ବି ଟିକେ ହେଉଥିଲା, ବର୍ଷା ବି ଏବେ ଟିକେ ଛାଡ଼ି ଯାଇଛି। ତ ଆମ ହୋଟେଲଟା ବି ଦେଖିଦିଅନ୍ତୁ ତା ପୂର୍ବରୁ। ହୋଟେଲଟା ଆମର ଏମିତି ଅଛି ପୁରା। ଏଇଟା ଆକ୍ଚୁଆଲି ମେଟ୍ରୋ ଷ୍ଟେସନଟା ବି ସେଥିରେ କି ସାଥିରେ କି ଅଛି। ତ ଏଇଟା ହେଉଛି ଆକ୍ଚୁଆଲି ଇବିସ୍ ଷ୍ଟାଇଲ୍ସ ବିଜନେସ୍ ପାର୍କଟା। ତ ଏଇଥିରେ କି ଆମର ପୁରା ଆମ ହୋଟେଲରେ କି ଏଇଟା ରହୁଛୁ ଆମେ। Price. Mainly in iPhone it is very low, cheaper rate.
So we are finally କୋଉଠି? କେଏଲ୍ ଟାୱାରର ଭିତରେ ଏଟା। ୱାଓ, ଏଇଟା ମୁଁ, ଏଇଟା ମୁଁ। ଏଠିକି ଆସ, ଆସ, ଦେଖାଯାଉଛି, ଦେଖ। ଚାଲ। Wow.
So this is the KL Tower.
ଏଟା ତା ଭିତରେ ଆଉ ୱାର୍ଲଡ ସେକେଣ୍ଡ ଲାର୍ଜେଷ୍ଟ ଟାୱାର ନା?
One, second largest, 10th, world's 10th largest tower.
10th?
Yes.
ଆଚ୍ଛା।
Petronas is the world's fifth largest tower.
ଚଲୋ ପହଲେ ଏଇଟା ନୂଆ ହଉଛି ନା ଏଇଟା? ଏଇ ଯୋଉ ଟାୱାରଟା, ଏଇଟା ଗୋଟେ କ'ଣ ଟାୱାରଟା, ମୁଁ ନାମଟା ମୁଁ ଜାଣିପାରୁନି। ଏଇଟା ନୂଆ ଚାଲିଛି କାମ, ଏଇଟା ଓପନିଂ ହେଇନି ଏବେ ଯାଏଁ। ଏଇଟା ହେଉଛି ମାନେ ଦୁବାଇର ବୁର୍ଜ ଖଲିଫା ପରେ ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ମାନେ ସେକେଣ୍ଡ ଟଲେଷ୍ଟ ଟାୱାର ହବ ଏଇଟା। କ'ଣ ନାମଟା ଗୋଟେ?
118. Merdeka 118.
ଆଚ୍ଛା, ଏଇଠୁ ପେଟ୍ରୋନାସ୍ ଟାୱାର ବି ଦେଖାଯାଏ ତ ଦେଖିବା, ଏଇଠୁ ଟିକେ ଦେଖେଇ ଦିଏ। ଏଇଟା ହେଉଛି ଲମ୍ବା କେଏଲ୍ ଟାୱାର। ଦେଖିବା, ଫଟୋ ଉଠେଇବା ପାଇଁ ଯିବା ଆଉ ଚାଲ। ୱାଓ, ଚାଲ।
ତ ତାଙ୍କର ଏଇଟା ଆମେ ଆସିଛୁ ଏବେ କେଏଲ୍ ଟାୱାର। ଦେଖିପାରୁଥିବେ କେଏଲ୍ ଟାୱାର ଏଠି।
ଦେଖା ବି ଯିବନି।
ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ଏତିକି କଲା ପରେ ଯାଇ କେଏଲ୍ ଟାୱାର, ଯୋଉଟାକି 421 ମିଟର ଅଛି। ଓକେ, 421 ମିଟର। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରେ କି ଦେଖିବା କ'ଣ ଅଛି ବୋଲି।
ଉପରକୁ ଯିବା ନା?
On the right side, okay?
ହଁ, ରାଇଟ୍ ସାଇଡ୍। ଚାଲ, ଆମେ ଭିତରକୁ ଚାଲିଲୁ ଏବେ କେଏଲ୍ ଟାୱାରର ଭିତରକୁ। ରାଇଟ୍ ସାଇଡ୍ କହିଲେ ତ। ଆସିଗଲା। Wow.
ସେ ଅବଜରଭେସନ ଡେସ୍କକୁ ଆମେ ଏବେ ଏଣ୍ଟ୍ରି କରୁଛୁ, ସେଠି ଗୋଟେ ଅଛି।
କିଛି ନା ମା, କାନ ଫାନ ବଥା ହେଇଗଲାଣି ପୁରା। ବନ୍ଦ ୱାଓ,
ଏହା ଭିତରେ ବହୁତ ହି କୁଲ୍ ଆଟମୋସ୍ଫିୟର ଅଛି। ଦେଖନ୍ତୁ, ଏଇଟା ପୁରା ରାଉଣ୍ଡ ହେଇକି ଅଛି। ଏଇଟା ହେଉଛି କେଏଲ୍ ଟାୱାରର ଯେଉଁ ପୁରା ସିନାରିଓ ହେଉଛି କେଏଲ୍ ଟାୱାରର। ଏଠି ଦେଖନ୍ତୁ ପୁରା ନଜାରା, ପୁରା କେଏଲ୍ ଟାୱାରର ପୁରା ନଜାରାଟା।
ପୁରା ତା ସାଇଡର ସିଟିଟା ଦେଖ ପୁରା। ଓଃ, ଓ ମାଇ ଗଡ୍!
ଏଠୁ ଏଇଠୁ ଏଇଠୁ।
ସେଇଠି ଦେଖ କେମିତି ମେଘ ଗୁଡାକ ଆସୁଛି। ମୁଁ ଏଇ ନର୍ମାଲ ଗୋଟେ ପୋର୍ଟ୍ରେଟ୍।
ଏଇଠି ଗୋଟେ ଭିଡ଼ିଓ ନେବା, ଏଇ ଫଟୋ ନେବା।
ଦେଖନ୍ତୁ ଏଇଠୁ।
ହଁ, ଏଇଟା ଟାୱାରଟା ଦେଖ।
ଏବେ କେଏଲ୍ ଟାୱାରର ଏଣ୍ଡିଂ ହେଇଗଲା। କେଏଲ୍ ଟାୱାର ଆଉ ଏବେ ବର୍ଷା ତ ବହୁତ ଜୋର ହେଉଛି, ତ କେଏଲ୍ ଟାୱାରରେ ଆଉ କିଛି କରିହେଲାନି ଏବେ। ତ ଆମେ କିଛିଟା ଗୋଟେ କିଣିଲୁ ସେଠି 10 ରିଙ୍ଗେଟ୍ସ ଦେଇକି ଗୋଟେ ଏଇଟା ଗୋଟେ କିଣିଲୁ, ଏଇଟା ଗୋଟେ ଜିନିଷଟା କିଣିଲୁ 10 ରିଙ୍ଗେଟ୍ସ ଦେଇକି, ଯେଉଁଟାକି ଗୋଟେ ନିଶାନୀ ଟାଇପ୍ର ରଖିବା ପାଇଁକି। ତ ଚଲୋ, ଏବେ ଆମେ ରିଟର୍ଣ୍ଣ କରିବୁ ଏବେ ଯେଉଁ ଏବେ କେଏଲ୍ ଟାୱାରରୁ କି ଦେଖିବା। ବର୍ଷା ତ ହେଉଛି, କିନ୍ତୁ ପେଟ୍ରୋନାସ୍ ଟାୱାରକୁ ଯିବା, ପଶିବା, ଦେଖିବା। ଯଦି ଦେଖି ହେଉଛି ତ ତାହେଲେ ଦେଖିବା, ନହେଲେ ଟିକେ ୱେଟ୍ କରିବା ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ତ ଏଇଟା ଦେଖନ୍ତୁ, ତାଙ୍କର ଯେଉଁ ଲୋକାଲ କଲଚରାଲ ଟ୍ରାଡିସନାଲ ଯେଉଁ ଥିଙ୍ଗସ୍ ଗୁଡ଼ାକ ଅଛି ତାଙ୍କର ମାଲେସିଆରେ। ଆମେ ସବୁ ଯାଇଥିଲୁ, ଏବେ ଆମେ ୱେଟ୍ କରୁଛୁ। ଆମର ଯେଉଁ ଲବି ଅଛି ଏଠି, ଲବିକୁ ୱେଟ୍ କରୁଛୁ ଗାଡ଼ି ପାଇଁ।
Night view of Malaysia city.
ଦିଶୁନି, ପୁରା ଇଏ ହେଇଯାଇଛି। ରାତିରେ ସେମାନେ ସବୁ ପିଉଛନ୍ତି, କାହାର କିଛି ହଉନି। ଆମରି ମାନେ ହିଁ ପିଇଦେଲେ ଖାଲି ସବୁ ହେଉଛି ପ୍ରୋବ୍ଲେମ୍। ଆରେ ଏଇଟା
ଓହୋ, ବର୍ଷା ହେଉଛି ଯେହେତୁ ବାହାରେ, ଟିକେ ଏବେ କିଛି ଗୋଟେ ଖାଇଦେବା। ବାହାରେ ବର୍ଷା ହେଉଛି, ସେଥିପାଇଁ କି ରହିବା। ହଁ।
Gravy, beef gravy. Yes. Chicken, beef, mutton. Chicken. Chicken this one.
Chicken. This one is the gravy section.
Yes. Also gravy, chicken curry, mutton curry, beef curry.
ଇଏ ଭାଇ, ଇଏ କ'ଣ ସବୁ?
ତ ଏବେ ଆମେ ଏଠି ଖାଇବା, ପେଟ୍ରୋନାସ୍ ଟାୱାର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଦେଖି ଆମେ ଭାବିଲୁ କିଛି ଖାଇ ନେବୁ ଏବେ ଇଭିନିଂ ଟାଇମ୍ଟା। ତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ 65। ଇଣ୍ଡିଆନ୍ ଅନୁସାରେ ଦେଖନ୍ତୁ କେମିତି ଚିକେନ୍ 65ଟା ଅଛି। ଚିକେନ୍ 65ର ନୋ ଗ୍ରେଭି, କିଛି ବି ନାହିଁ। ଇଏ ଗୋଟେ ତାକୁ ଗୋଟେ କହିଲି ଗ୍ରେଭି ଟିକେ ରଖିବେ, ସେ ମୋତେ ଏମିତି pieces of pieces of gravy ଏଠି ଦେଇଗଲା। ଆଉ ତାକୁ କହିଲି, ମୁଁ କହିଲି ଚିଙ୍ଗୁଡ଼ି ଦେଇକି କ'ଣ ଅଛି ପ୍ରନ୍ ଆଇଟମ୍ସ, ସେ ମୋତେ ଏଇଟା ଗୋଟେ ଚିଙ୍ଗୁଡ଼ି ଦେଇଛି। ଦେଖନ୍ତୁ, ଏଇଟା 2 ରିଙ୍ଗେଟ୍ସର, 2 ରିଙ୍ଗେଟ୍ସର ଗୋଟେ ଚିଙ୍ଗୁଡ଼ି ଦେଇଛି। ଆଉ ତାକୁ କହିଲି ଇଣ୍ଡିଆନ୍ ଆଲୁ potato curry, potato curry, this one is the potato curry. ଇଏ ଦେଇଛି, ଆଉ ଗୋଟେ ଦେଇଛି କି ଯେଉଁ ଆପଣଙ୍କର ପରଠା ଦେଇଛି, ପରଠା ଦେଇଛି, ଏମିତିଆ ଦେଇଛି। ଚାରିଟା ପରଠା ମଗେଇଥିଲୁ। ଦେଖିବା, ଏଟା ଟିକେ ସ୍ମେଲ୍ସ ଗୁଡ୍, ଲାଇକ୍ ଘିରେ ଯେମିତି ହେଇଛି ସେମିତିଆ ହେଇଛି। ଲାଇକ୍ ଦେଖିବା ଆଉ ଥରେ କ'ଣ ଅଛି।